ସେମାନେ ସବୁ ଲାଇନରେ ଅଛନ୍ତି ନା, ବିରକ୍ତ ହେଲେ ଲାଭ କଣ? ଦର୍ଶନ ତ କରିବ।
ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଆଜିର ଭିଡ଼ିଓଟିରେ ପବିତ୍ର ଅଁଳା ନବମୀର ପାବନ ଅବସରରେ କିପରି ଭାବରେ କୃପାମୟୀ କରୁଣାମୟୀ ମା ରାଧାଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ ଏବଂ ବର୍ଷକ 12 ମାସ ମଧ୍ୟରୁ କେବଳ ପବିତ୍ର ଅଁଳା ନବମୀ ତିଥିରେ ହିଁ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଏହି ପବିତ୍ର ଅଁଳା ନବମୀର ପାବନ ଅବସରରେ ଆପଣମାନେ ମଧ୍ୟ କିଛି ଅଁଳା ଫଳକୁ ମା ରାଧାଙ୍କ ପାଦ ତଳେ ସମର୍ପଣ କରି ଘରର ସୁଖ ସମୃଦ୍ଧି କାମନା କରି ଏବଂ ପିଲାମାନଙ୍କର ଦୀର୍ଘାୟୁ କାମନା କରି ମା ରାଧାଙ୍କର ପାଦ ଦର୍ଶନ ନିଶ୍ଚିତ ଭାବେ କରନ୍ତୁ। ତେବେ ଚାଲନ୍ତୁ ଆଉ ଡେରି ନ କରି ମା ରାଧାଙ୍କ ପାଦ ତଳେ ଅଁଳା ସମର୍ପଣ କରି ମାଙ୍କ ବା ଶ୍ରୀ ରାଧାଙ୍କ ପାଦ ଦର୍ଶନ କରି ଏ ଭବସାଗରରୁ ତରିଯିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିବା।
ହଁ,
ଦେ ଶୁଣୁନି।
ନା।
ବୁଝିପାରବାନି ଆମେ ବି।
ହଁ, ସେମାନେ ସବୁ ଲାଇନରେ ଅଛନ୍ତି ନା, ବିରକ୍ତ ହେଲେ ଲାଭ କଣ?
ହଁ, ମୁଁ ବି ସେଥିପାଇଁ ଲାଇନ୍ ଆଗରୁ ଠିଆ ହେଇଥିଲି।
ଦର୍ଶନ ତ କରିବ, ଟିକେ ଶାନ୍ତିରେ କରିବ, ବିରକ୍ତ ହେଇକି ଲାଭ? ଧୀରେ କି ତୁମେ ଦେଖ ପାଦଟା।
ପାଦ ତଳୁ ଗୋଟେ ହେଲେ ଅଁଳା ଆଣ ପୂଜା ନେବାର ଲାଗି।
ଚାଲୁ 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 ଚାଲୁ, କବାଟ ପଡ଼ିଯିବ। ଛାଡ଼, ଆସୁ।